ଯଦି ଆପଣ ଜଣେ ଫୋନ୍ପେ ୟୁଜର୍ ଆଉ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଜାଣି ରଖନ୍ତୁ ଫୋନ୍ପେ ସାଇବର ଠକ କିଭଳି ଭାବରେ ଠକୁଛନ୍ତି ଆଉ ଆପଣଙ୍କର ସମସ୍ତ ପଇସା ଲୁଟି ନେଉଛନ୍ତି। ତେବେ ଏମିତି ଏକ ଘଟଣା ଘଟିଛି, ଯାହା ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଜାଣିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଏଇ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ ତ ଆପଣଙ୍କୁ ଏମିତି ଏକ OTP send କରିବେ ଠକମାନେ, ଯାହାକି ସାଇବର ଠକ ରହିଛନ୍ତି। ସେମାନେ ଆପଣଙ୍କୁ ନିଜର ଯେଉଁ ଫୋନ୍ପେ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ନମ୍ବରରୁ ଫୋନ୍ପେ ରିସେଟ୍ କରୁଛନ୍ତି। ଆପଣଙ୍କ ନମ୍ବର ୟୁଜ୍ କରୁଛନ୍ତି ସେମାନେ। ଫୋନ୍ପେ ରିସେଟ୍ କଲେ ଆପଣଙ୍କୁ ଏମିତି ଏକ OTP ଆସୁଛି, ଯେଉଁଥିରେ OTP ରହିଥିବ। ତା ଛଡ଼ା ଫୋନ୍ପେ ରିସେଟ୍ ପାସୱାର୍ଡ଼ କୋଡ଼୍ ରହୁଛି ଆଉ ଏ ଏକ୍ସପାୟାର ଡେଟ୍ ରହୁଛି 10 ମିନିଟ୍। ତେବେ ସେ ନିଶ୍ଚିତ ଆପଣମାନଙ୍କୁ 10 ମିନିଟ୍ ମଧ୍ୟରେ କଲ୍ କରିବେ ଆଉ କଲ୍ କଲା ପରେ ସେମାନେ କହୁଛନ୍ତି କି ଆମେ ଫୋନ୍ପେ କଷ୍ଟମର କେୟାରରୁ କହୁଛୁ, ଯେଉଁଥିରେ କି ଆପଣମାନଙ୍କୁ ଫୋନ୍ପେରେ କ୍ୟାସବ୍ୟାକ୍ ମିଳିବ ବୋଲି। ତେବେ ଆପଣଙ୍କୁ ଏମିତି ଏକ ନମ୍ବରରୁ ଫୋନ୍ ଆସୁଛି। ଏଇ ନମ୍ବରରୁ ରିସେଣ୍ଟଲି ଆମକୁ କାଲି ଫୋନ୍ ଆସିଥିଲା। ତେବେ ଆମେ ଜାଣିଲୁ ଆଉ ଆପଣମାନଙ୍କ ସହିତ ସେୟାର କଲୁ। ହୁଏତ ଆପଣମାନଙ୍କୁ ଅଲଗା କେଉଁ ନମ୍ବରରୁ କଲ୍ ଆସିପାରେ, କିନ୍ତୁ ଆମକୁ ଏଇ ନମ୍ବରରୁ କଲ୍ ଆସିଥିଲା। ତେବେ ସେ କହୁଥିବା ମତ କି ଆମେ କଷ୍ଟମର କେୟାରରୁ କହୁଛୁ, କ୍ୟାସବ୍ୟାକ୍ ଆପଣଙ୍କର କରାଇଦେବୁ, ଆପଣଙ୍କୁ ଏକ OTP ଯାଇଛି, ସେ OTP send କରନ୍ତୁ, ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ଆଉ ଯଦି ଆପଣ ସେଇ OTP ତାଙ୍କ ସହିତ ସେୟାର କରୁଛନ୍ତି, ତେବେ ଆପଣଙ୍କର ଫୋନ୍ପେରେ ଯେତେ ଗୁଡ଼ା ବି ଟଙ୍କା ଥିବ, ସବୁଯାକ ଟ୍ରାନ୍ସଫର୍ ହେଇଯିବ। ଖାସ୍ କରିକି ସାଇବର ଠକମାନେ ଟାର୍ଗେଟ୍ କରୁଛନ୍ତି ଲେଡ଼ିସ୍ମାନଙ୍କୁ, କାହିଁକିନା ଆପଣ ଯାହାକୁ ପଇସା ଟ୍ରାନ୍ସଫର୍ କରୁଛନ୍ତି ଫୋନ୍ପେରେ, ତାଙ୍କ ନମ୍ବର ଦେଇଦେଲା ପରେ ସେଇଠି ଦେଖାଇ ଦେଉଛି କି ଏ ଫୋନ୍ପେ ୟୁଜର୍ କିଏ, ତାଙ୍କ ନାଁ ଆସିଯାଉଛି। ସେଇଭଳି ଭାବରେ ସେମାନେ ନିଜର ନମ୍ବରକୁ, ଆମ ନମ୍ବରକୁ ସେମାନେ ଟାର୍ଗେଟ୍ କରୁଛନ୍ତି କି ଏ ମହିଳା କି ପୁରୁଷ। ଯଦି ମହିଳା ହେଇଥିବ, ସେମାନେ ବେଶୀ ଟାର୍ଗେଟ୍ କରୁଛନ୍ତି ଆଉ OTP PhonePe reset କରି ପଠାଇ ଦେଉଛନ୍ତି। ଯଦି ଆପଣ ସେମାନଙ୍କ OTP share କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଫୋନ୍ପେ ଆକାଉଣ୍ଟ ହ୍ୟାକ୍ ହେବ ଆଉ ଆପଣଙ୍କର ସବୁଯାକ ଟଙ୍କା ଚାଲିଯିବ।